ମଝିରେ ଆଉ ଗୋଟିଏ ଦିନ, ରଥାରୂଢ଼ ହେବେ ମହାପ୍ରଭୁ। ଶୃଙ୍ଖଳିତ ରଥଯାତ୍ରା ସମାପନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ। ମଝିରେ ଆଉ ମାତ୍ର ଗୋଟିଏ ଦିନ ରହିଲା, ରଥାରୂଢ଼ ହେବେ ମହାପ୍ରଭୁ। କୋଭିଡ ପାଇଁ ଗତବର୍ଷ ଭଳି ଚଳିତ ବର୍ଷ ବି ବିନା ଭକ୍ତରେ ରଥ ଟଣା ହେବ। ଶୃଙ୍ଖଳିତ ରଥଯାତ୍ରା ସମାପନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ଆସନ୍ତାକାଲି ରାତି 8ଟାରୁ 13 ତାରିଖ ରାତି 8ଟା ପର୍ଯ୍ୟନ୍ତ ପୁରୀ ସହରରେ କର୍ଫ୍ୟୁ ଜାରି ହେବ। ତେବେ ଆଜି ପୁରୀରେ ସଟ୍ଡାଉନ୍ କଟକଣାକୁ କୋହଳ କରାଯାଇଛି। ସେପଟେ ଗତକାଲି ଶ୍ରୀମନ୍ଦିରରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ନବଯୌବନ ବେଶ ସମ୍ପନ୍ନ ହୋଇଛି। ବନକଲାଗି ନୀତି ସମ୍ପନ୍ନ ପରେ ମହାପ୍ରଭୁଙ୍କୁ ନବଯୌବନ ବେଶ କରିଛନ୍ତି ସେବାୟତମାନେ। ଆଜି ଏବଂ କାଲି ଦୁଇ ଦିନ ଶ୍ରୀମନ୍ଦିରରେ ବିଶ୍ରାମ ନେବେ ଚତୁର୍ଦ୍ଧାମୂର୍ତ୍ତି। ଏହାକୁ ମହାପ୍ରଭୁଙ୍କ ଉଭା ଯାତ୍ରା ବୋଲି ମଧ୍ୟ କୁହାଯାଏ। 12 ତାରିଖ ସୋମବାର ଦିନ ଶ୍ରୀଗୁଣ୍ଡିଚା ଯାତ୍ରାରେ ବାହାରିବେ ବଡ଼ ଠାକୁର ବଳଭଦ୍ର, ଦେବୀ ସୁଭଦ୍ରା, ଜଗତ ଠାକୁର ଶ୍ରୀଜଗନ୍ନାଥ ଏବଂ ଚକ୍ରରାଜ ସୁଦର୍ଶନ ମହାପ୍ରଭୁ। ତେଣୁ ରବିବାର ଦିନ 11ଟା ବେଳକୁ ଶ୍ରୀମନ୍ଦିରରୁ ମହାପ୍ରଭୁଙ୍କ ଆଜ୍ଞାମାଳ ଆସିବା ପରେ ତିନି ରଥକୁ ସିଂହଦ୍ୱାର ସାମ୍ନାକୁ ନିଆଯିବ। ସେପଟେ ତିନି ରଥର ଦ୍ୱାର ବେଢ଼ାରେ କୋଠ ସୁଆଁସିଆ ସେବାୟତମାନେ କପଡ଼ା ଲଗାଇବାର କାର୍ଯ୍ୟ ସମ୍ପାଦନ କରିଛନ୍ତି।